ଗୋବିନ୍ଦ ସାହୁଙ୍କ ମୃତ୍ୟୁର ଛାନଭିନ୍। ଗୋବିନ୍ଦଙ୍କ ଘରକୁ ଯାଇ ତଦନ୍ତ କଲା କ୍ରାଇମବ୍ରାଞ୍ଚ। ପରିବାର ଲୋକଙ୍କୁ ପଚରାଉଚରା। ମାହାଲିଙ୍ଗ କଲେଜକୁ ଯାଇ କିଛି କାଗଜପତ୍ର ଜବତ। ସେପଟେ ହସ୍ପିଟାଲ ନେବା ବେଳେ ଗୋବିନ୍ଦ ବଞ୍ଚିଥିବା କହିଲେ ତାଙ୍କ ଓକିଲ। ସମୁଦ୍ରରେ ଓଲଟିଲା ମାଛଧରା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ପାରାଦୀପ ମହାନଦୀ ମୁହାଣ ନିକଟରେ ଦୁର୍ଘଟଣା। ଲହରୀ ମାଡ଼ରେ ପଥର ବନ୍ଧରେ ପିଟି ହୋଇ ଦୁଇ ଗୁରୁତର ଆହତ। ଛାତ୍ରୀଙ୍କ ଉପରେ ଚଢ଼ିଗଲା ମୋ ବସ୍। ଭୁବନେଶ୍ୱର ଖଣ୍ଡଗିରି ଜାଗମରାରେ ଘଟିଛି ଏହି ଘଟଣା। ଏମ୍ସ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ହେଲେ ଭର୍ତ୍ତି। ଉତ୍ତେଜିତ ଅବସ୍ଥାରେ ଜନସାଧାରଣ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜିତଙ୍କୁ ଆୟତ୍ତକୁ ଆଣିଛି ବୋଲି ଜଣାପଡ଼ିଛି। ହାଇୱା ଗାଡ଼ି ପଛପଟେ ଧକ୍କା ହୋଇ ବାଇକ୍ ଚାଳକ ଗୁରୁତର। କାମାକ୍ଷାନଗର ବଜାରରୁ କାମ ସାରି ନିଜ ଘରକୁ ଫେରୁଥିଲେ ଅଜୟ କୁମାର ବେହେରା। ତେବେ କାମାକ୍ଷାନଗର ସହର ଦେଇ ଭାରୀ ଯାନ ଚଳାଚଳ ଉପରେ ପ୍ରଶାସନ ରୋକ ଲଗାଇଥିବା ବେଳେ କେଉଁଠୁ ଆସିଲା ହାଇୱା ଟ୍ରକ୍, ସେହି ବିଷୟରେ ପ୍ରଶ୍ନ କରିଛନ୍ତି ଜନସାଧାରଣ। ସେପଟେ ଆସନ୍ତାକାଲି ବଡ଼ଦିନ, ଧରାକୁ ଆସିବେ ଯୀଶୁ। ସମସ୍ତ ଚର୍ଚ୍ଚରେ ଚାଲିଛି ଜୋରଦାର ପ୍ରସ୍ତୁତି। ଖ୍ରୀଷ୍ଟମାସ ଟ୍ରି ଏବଂ ଲାଇଟ୍ରେ ସୁସଜ୍ଜିତ ହୋଇଛି ସବୁ ଚର୍ଚ୍ଚ।